ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ସଂସଦ ହେଉଛି ଭାରତୀୟ ଗଣତନ୍ତ୍ରର ବଡ଼ ମନ୍ଦିର, ଯେଉଁଠି ଦେଶ ଓ ଦେଶବାସୀଙ୍କ ଲାଗି ପ୍ରଣୟନ ହୁଏ ବିଭିନ୍ନ ଆଇନ, ନୀତି ଏବଂ ନିୟମ, ଯାହାକୁ ସବୁ ଭାରତୀୟ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଆଉ ଏହାର ସଦସ୍ୟ ହୁଅନ୍ତି ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି। ସଂସଦରେ ଆଇନ, ନିୟମ ଏବଂ ନୀତି ପ୍ରଣୟନ କରିବା ସହିତ ଜନସାଧାରଣଙ୍କ ଅଭିଯୋଗ ଉପସ୍ଥାପନ କରାଯାଏ। ଦେଶର ସମସ୍ୟା ଆଲୋଚନା ଓ ପର୍ଯ୍ୟାଲୋଚନା ସମାଧାନର ବାଟ ବାହାର କରାଯାଏ। ଗୋଟେ ପକ୍ଷରେ ସରକାର ବା ସରକାରୀ ଦଳ ଥାଏ, ଅନ୍ୟ ପକ୍ଷରେ ବିରୋଧୀ। ଏଠାରେ ସରକାରଙ୍କ ସହିତ ବିରୋଧୀଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସଂସଦର ଦୁଇଟି ଗୃହ ବା ସଦନ ରହିଛି, ଗୋଟିଏ ଲୋକସଭା ଏବଂ ଅନ୍ୟଟି ରାଜ୍ୟସଭା। ଏହି ଦୁଇଟି ଘର ସହିତ ଜଡ଼ିତ କିଛି ରୋଚକ ଓ ଆକର୍ଷଣୀୟ ସୂଚନା ଆମେ ଆପଣଙ୍କୁ ଦେବୁ। ଆପଣମାନେ ସଂସଦର ଅଧିବେଶନ ଟିଭିରେ ନିଶ୍ଚୟ ଦେଖିଥିବେ। ଆପଣ ଦେଖିଥିବେ କି ଲୋକସଭାରେ ସବୁଜ କାର୍ପେଟ ଏବଂ ରାଜ୍ୟସଭାରେ ରେଡ୍ କାର୍ପେଟ ବିଛା ଯାଇଥାଏ। ଆପଣଙ୍କ ମନକୁ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଦୁଇଟି ସଦନରେ କାହିଁକି ଭିନ୍ନ ଭିନ୍ନ ରଙ୍ଗର କାର୍ପେଟ ବିଛା ଯାଇଥାଏ? ତେବେ ଆସନ୍ତୁ ଆପଣଙ୍କୁ ଆମେ ଜଣାଇବୁ ଆପଣଙ୍କ ପ୍ରଶ୍ନର ଉତ୍ତର। ଲୋକସଭା ଏବଂ ରାଜ୍ୟସଭା କ'ଣ? ଆମେ ଆଗରୁ କହିଛୁ ଯେ ସଂସଦର ଦୁଇଟି ଗୃହ ରହିଛି, ଗୋଟିଏ ଲୋକସଭା ଏବଂ ଅନ୍ୟଟି ହେଉଛି ରାଜ୍ୟସଭା। ଦେଶବାସୀଙ୍କୁ ପ୍ରତିନିଧିତ୍ୱ କରୁଥିବା ନେତାମାନେ ଏହି ଦୁଇଟି ଘରେ ବସିଥାନ୍ତି। ଲୋକସଭାକୁ ସଂସଦର ନିମ୍ନ ଗୃହ କୁହାଯାଏ ଓ ରାଜ୍ୟସଭାକୁ ଉପର ଗୃହ କୁହାଯାଏ। ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥିବା ପ୍ରତିନିଧି ଲୋକସଭାକୁ ପ୍ରତିନିଧିତ୍ୱ କରନ୍ତି। ଏହି ଗୃହ 550 ସଦସ୍ୟ ବିଶିଷ୍ଟ। ରାଜ୍ୟସଭାରେ 245 ଜଣ ସଦସ୍ୟ ଅଛନ୍ତି। ସେଥିମଧ୍ୟରୁ 233 ଜଣ ରାଜ୍ୟ ତଥା କେନ୍ଦ୍ର ଶାସିତ ଅଞ୍ଚଳର ପ୍ରତିନିଧି ଏବଂ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଗି ମନୋନୀତ ହୁଅନ୍ତି, ଯେମିତିକି କ୍ରୀଡ଼ା, ସିନେମା, ସଙ୍ଗୀତ, କଳା, ସ୍ଥାପତ୍ୟ, ବ୍ୟବସାୟ, ସମାଜସେବା ଇତ୍ୟାଦି। ରାଜ୍ୟସଭାକୁ ପୂର୍ବରୁ ରାଜ୍ୟ ପରିଷଦ କୁହାଯାଉଥିଲା। ଲୋକସଭାକୁ ବିଧାନସଭା କୁହାଯାଏ। ଏମାନଙ୍କ ବ୍ୟତୀତ ଏକ ଗୃହ ମଧ୍ୟ ଥିଲା, ଯାହାକୁ ହାଉସ୍ ଅଫ୍ ପ୍ରିନ୍ସ କୁହାଯାଉଥିଲା। ତେବେ ଏହି ଗୃହ ବନ୍ଦ ହୋଇଯାଇଛି ଏବଂ ସେହି ସ୍ଥାନଟି ସଂସଦର ଲାଇବ୍ରେରୀ କରାଯାଇଛି। ଆସନ୍ତୁ ବର୍ତ୍ତମାନ ଆପଣଙ୍କୁ ଜଣାଇବୁ କାହିଁକି ଲୋକସଭାରେ ସବୁଜ କାର୍ପେଟ ରଖାଯାଇଛି। ଉଭୟ ଗୃହରେ ଭିନ୍ନ ରଙ୍ଗର କାର୍ପେଟ ରଖିବା ପଛର କାରଣ ବେଶ ରୋଚକ ଓ ଆକର୍ଷଣୀୟ। ଆପଣ ଜାଣିଥିବେ ଯେ ଲୋକସଭାର ସଦସ୍ୟମାନେ ସିଧାସଳଖ ଲୋକଙ୍କୁ ପ୍ରତିନିଧିତ୍ୱ କରନ୍ତି। ତେଣୁ ପୃଥିବୀ ସହିତ ସଂଯୁକ୍ତ ହେବାର ପ୍ରତୀକ ଭାବରେ ଏଠାରେ ସବୁଜ କାର୍ପେଟ ବିଛାଯାଇଛି। ରାଜ୍ୟସଭାରେ କାହିଁକି ରେଡ୍ କାର୍ପେଟ ରଖାଯାଇଛି? ରାଜ୍ୟସଭା ସଂସଦର ଉପର ଗୃହ ବା ଉଚ୍ଚ ସଦନ ଅଟେ। ରାଜ୍ୟସଭା ପ୍ରତିନିଧିମାନେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ଏଠାକୁ ଆସନ୍ତି ନାହିଁ, ବରଂ ରାଜ୍ୟର ଲୋକ ପ୍ରତିନିଧିଙ୍କ ଆକଳନ ଆଧାରରେ ରାଜ୍ୟସଭା ସଦସ୍ୟ ଚୟନ ହୁଅନ୍ତି। ଏଠାରେ ରେଡ୍ କାର୍ପେଟ ରଖିବା ପଛରେ ଦୁଇଟି କାରଣ ରହିଛି। ପ୍ରଥମଟି ହେଉଛି ଲାଲ ରଙ୍ଗ ରାଜକୀୟ ଗର୍ବର ପ୍ରତୀକ। ଦ୍ୱିତୀୟ ହେଉଛି ସ୍ୱାଧୀନତା ସଂଗ୍ରାମରେ ଶହୀଦ ହୋଇଥିବା ବୀରମାନଙ୍କ ବଳିଦାନର ପ୍ରତୀକ ଭାବରେ ଲାଲ ରଙ୍ଗକୁ ବିବେଚନା କରାଯାଏ। ଲୋକସଭାରେ 550 ସଦସ୍ୟ ଏବଂ ରାଜ୍ୟସଭାରେ 245 ଜଣ ସଦସ୍ୟଙ୍କ ପାଇଁ ଆସନର ବ୍ୟବସ୍ଥା କରାଯାଇଛି। ଏଥିସହିତ ଯେତେବେଳେ ମିଳିତ ଅଧିବେଶନ ଅନୁଷ୍ଠିତ ହୁଏ, ଉଭୟ ଗୃହର ସଦସ୍ୟମାନେ ସେଣ୍ଟ୍ରାଲ ହଲରେ ବସିଥାନ୍ତି। ତେବେ ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଏହା ସହିତ ଆମ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।